ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ ରାମ ଆଜି ଜେଜେବାପାଙ୍କୁ ସବୁ ସତ କହିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଜେଜେବାପା ରାମକୁ ଟେନସନରେ ଦେଖିବା ପରେ କହୁଛନ୍ତି, ରାମ, ଚିକି ବୋହୂମାଙ୍କର ମୃତ୍ୟୁ ଗୋଟେ ରହସ୍ୟ ଭିତରେ ରହିଗଲା। ଆଜି ପର୍ଯ୍ୟନ୍ତ ଆମେ ସଠିକ ଭାବରେ ଜାଣିପାରିଲୁନି ତାଙ୍କର ମୃତ୍ୟୁ କେମିତି ହେଲା। ଜେଜେବାପାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରାମ କହୁଛନ୍ତି, ଜେଜେବାପା, ମୁଁ ସେ ପ୍ରଶ୍ନର ଉତ୍ତର ତମକୁ ଏବେ ଦେଇପାରିବିନି। ଉଚିତ ସମୟ ଆସିଲେ ମୁଁ ସେ ପ୍ରଶ୍ନ ଉତ୍ତର ଆପଣଙ୍କୁ ଦେଇଦେବି। ଆଉ ତାପରେ ଜେଜେବାପା କହୁଛନ୍ତି, ଚିକି ବୋହୂମାଙ୍କର ମୃତ୍ୟୁ ହେଉଛି କି ନାହିଁ ସେ ବିଷୟରେ ମୁଁ ତ ଭଲସେ ଜାଣିନି, ହେଲେ ସେ ବିଷୟରେ ତୁ ଭଲସେ ଜାଣିଥିବୁ। ହେଲେ ଦୁର୍ଗାକୁ ଦେଖିବା ପରେ ମୁଁ ତା ଭିତରେ ଚିକି ବୋହୂମାଙ୍କୁ ଦେଖିବାକୁ ପାଉଛି। ଏମିତି କହିକି ଜେଜେବାପା ସେଠାରୁ ଚାଲି ଯାଉଛନ୍ତି। ଆଉ ତାପରେ ରୁହି ଆସି ରାମକୁ କହୁଛନ୍ତି, ତମେ ସେ ବୁଢ଼ାକୁ ସତ କହିବାକୁ ଯାଉଥିଲ, ଯେ ପର୍ଯ୍ୟନ୍ତ ତମେ ମୋତେ ମ୍ୟାରେଜ ନ କରିଛ ସେ ପର୍ଯ୍ୟନ୍ତ ତମେ କାହାରିକୁ ବି ସତ କହିବନି। ତେବେ ଦର୍ଶକ ବନ୍ଧୁ, ରାମ କ'ଣ ସତରେ ଘର ଲୋକଙ୍କୁ ସତ କହିବେନି କି?